ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଆଦିବାସୀ ପରିବାର, ରାତିର ଅନ୍ଧାରରେ କେମିତି କଟୁଥିବ ଜୀବନ? ଦୁର୍ଗମ ଇଲାକାରେ ସଞ୍ଜ ନଇଲେ କିଭଳି ଚଳୁଛନ୍ତି ଲୋକେ, ଜାଣିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଥିଲା ଆମ ଟିମ୍। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଝାଡ଼ରନ୍ଦିବା ଗାଁକୁ ଯିବା ପାଇଁ ଆମେ ଯେତେବେଳେ ବାହାରିଥିଲୁ, ଆମକୁ କିଟକିଟ ଅନ୍ଧାର ଏବଂ ସୁନସାନ ରାସ୍ତା ଦେଇ ଯିବାକୁ ପଡ଼ିଥିଲା। ଦୀର୍ଘ ବର୍ଷ ବିତିଗଲା, ପକ୍କା ରାସ୍ତା ଖଣ୍ଡିଏ ଏହି ଗାଁକୁ ସ୍ୱପ୍ନ ପାଲଟିଥିବା ବେଳେ ଅଙ୍କା ବଙ୍କା ଗୋଡ଼ି ଭର୍ତ୍ତି ଖାଲ ରାସ୍ତାଟିଏ ପଡ଼ିଛି। ଖରାଦିନେ ଯାହା ଯେମିତି ଚଳିଯାଉଛି, ବର୍ଷା ଦିନେ ସ୍ଥିତି ଅଧିକ ବେହାଲ ହୋଇପଡ଼ୁଛି। ଗ୍ରାମବାସୀଙ୍କୁ ପଚାରିବାରୁ ରାସ୍ତା ପାଇଁ ଆମ୍ବୁଲାନ୍ସ ସେବାରୁ ସେମାନେ ବଞ୍ଚିତ ହେଉଥିବା କହିଛନ୍ତି। ହଠାତ୍ କାହାର ଦେହ ଖରାପ ହେଲେ ବାଇକ୍ କିମ୍ବା ଦୋଳାରେ ବୁହା ହୋଇଥାଏ ରୋଗୀ।
ଆମ ଗାଁ ପାଇଁ ରାସ୍ତାର ବହୁତ ଅସୁବିଧା ରହୁଛି। ବର୍ଷା ଦିନରେ ଏମିତି ଆମର ଗ୍ରାମରୁ ଆମେ 5 କିଲୋମିଟର ଚାଲିକି ଯାଉ। ସେଥିମଧ୍ୟରେ ରାସ୍ତାର ଏତେ ସମସ୍ୟା ଅଛି, ଆମକୁ ସ୍କୁଲ ଯିବାକୁ ଆମ ପିଲାମାନଙ୍କର ପାଇଁ ଅସୁବିଧା ରହୁଛି। ବିଶେଷ କରି 5 କିଲୋମିଟର ଯିବା ଫଳରେ ରାସ୍ତା କାଦ ଖସଡ଼ା ହେଇଯାଏ, ଯେଉଁଥିପାଇଁ ପିଲାଙ୍କର ବହୁତ ଅସୁବିଧା ହୁଏ।
ଆମର ଗାଁରେ ତ ପ୍ରାୟ ଯିବା ଆସିବା ପାଇଁ ରାସ୍ତାଟା ବହୁତ ଅସୁବିଧା ହେଉଛି। ମହେନ୍ଦ୍ରଗଡ଼କୁ ଆମର ବାହାରିବା ପାଇଁ ମଧ୍ୟ ଖରାଦିନେ ଗୋଟେ ପ୍ରକାର ଯିବା ଆସିବା ହେଉଛୁ, କିନ୍ତୁ ବର୍ଷା ସିଜନରେ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ସ୍କୁଲ ପିଲାମାନେ ସାର୍, ଆଜିକାଲି ତ ଆମ ଗାଁରେ ବି ମଧ୍ୟ ସ୍କୁଲ ନାହିଁ, ସବୁ ବାହାରକୁ ଯାଉଛନ୍ତି। ଛୋଟ ଛୋଟ ପିଲା ଯାକ ସବୁ ନିଜ ନିଜର ବାପା ମା ତାଙ୍କେ ଚାଲିକି ନେଉଛନ୍ତି ପ୍ରାୟ ନେବା ଆଣିବା। ଏବେ ମନେକର ସ୍କୁଲ ଗଲେ ମା ହଉ କି ବାପା ହଉ, ପିଲା ସହିତ ଜଣେ ଯାଉଛନ୍ତି, ପୁଣି ଟାଇମ୍ ହେଲେ ଆଣିବା ପାଇଁ ଯାଉଛନ୍ତି।
କେବଳ ରାସ୍ତା ନୁହେଁ, ଗାଁରେ 25ରୁ 30 ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଶୁଦ୍ଧ ପାନୀୟ ଜଳର ସୁବିଧା ବି ନାହିଁ। 3ଟି ନଳକୂପ ରହିଛି, 2ଟି ଅଚଳ, ଗୋଟିଏରେ ପର୍ଯ୍ୟାପ୍ତ ପାଣି ବାହାରୁନି। ଫଳରେ ପାଣି ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଛି। ଏହା ସହିତ ଗତ ସରକାରରେ ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯିବା ପରେ ଏବେ ଭୂତକୋଠି ହୋଇପଡ଼ିଛି ଘର। ପିଲାମାନେ 5 କିଲୋମିଟର ଦୂର ରାସ୍ତା ଚାଲି ଚାଲି ଅନ୍ୟ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି।
ଗାଁର ସମସ୍ୟା ବୋଲେ ରାସ୍ତାଘାଟ ଭଲ ନାହିଁ। ରାସ୍ତାରେ ଆମେ ଯାଇପାରୁନୁ, ଆଇପାରୁନୁ କାଦ କଚଡ଼ାରେ। ଡେଲିଭରି ଗଲେ ଆମେ ଗାଡ଼ି ଘୋଡ଼ା ଆସୁନି, ମଟର ଗାଡ଼ିରେ କି ସାଇକେଲରେ ବସେଇ ନେଉଛୁ, ନାଇଁ ବୋଲେ ଭୁଇଁକି ନେଉଛୁ। ପାଣି ସମସ୍ୟା ତ ବଡ଼ କଥା, ଆଉ ପାଣି ତ ପିଇବା ମିଳୁନି। ସେ ନାଳ ପାଣି ଆଣିକି ଆମେ ଆହୁରି ପିଅନ୍ତୁ ସିନା, ନାଳ ଆମର ପାଇପର ପାଣିଟା ତ ଟୋଟାଲ ବାହାରିବାକୁ ନାହିଁ। ବାହାରିଲେ ମଧ୍ୟ ଘଣ୍ଟାଟେ 2 ଘଣ୍ଟା ଜଗିବୁ, ସିଏ ମୁଁ ମୁଁ ଇଏ ମୁଁ ମୁଁ ହେଇକି ଅଧିକା ଆହୁରି ମାଡ଼ଗୋଳ ହେଇଯାଉଛୁ।
ଷ୍ଟୁଡେଣ୍ଟ ମାନଙ୍କର ଯିବା ଆସିବା କି ଗ୍ରାମର ଏତେ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ଲୋକମାନେ ଯୋଉଟା ମାନେ ବ୍ୟବହାର କରନ୍ତି, ସେ ହେଉଛି ମୁଖ୍ୟ ହେଉଛି ରାସ୍ତା, ଯୋଉଟାକି ଆପଣଙ୍କର ଏତେ ଦୟନୀୟ ଅବସ୍ଥା। ଟିକେ ବର୍ଷା ହେଲେ ଆପଣ କୌଣସି ମାନେ ଦୁଇ ଚକିଆ ଯାନର କଥା ତ ଦୂରର କଥା, ଆପଣ ଚାଲିଯିବା ବି ବଡ଼ କଷ୍ଟ ହେଇଯିବ ଆଜ୍ଞା। ସ୍କୁଲକୁ ପିଲାମାନେ ମୁଖ୍ୟତଃ ଚାଲି ଚାଲି କୋଉଠି ପାଣି କୋଉଠି କାଦରେ ଖସିକି ମାନେ କେବେ କେବେ ପିଲାମାନେ ଆସିଲା ସମୟରେ ସେମାନେ ପୁରା କାଦ ମାଟି ଅବସ୍ଥାରେ ମଧ୍ୟ ଆସନ୍ତି।
ଦୀର୍ଘ ବର୍ଷ ହେଲା ରାସ୍ତା ପାଣି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଥିଲେ ବି କେହି ଶୁଣୁନାହାନ୍ତି। କେବେ ବଦଳିବ ସ୍ଥିତି, ସେହି ଅପେକ୍ଷାରେ ଝାଡ଼ରଣ୍ଡିବା ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।